ପୃଷ୍ଟିଯୁକ୍ତ ଧାନର ଉତ୍ପାଦନ ପ୍ରଚାର ପ୍ରସାରକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ କର୍ମଶାଳା। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଚାଷୀ ଏମିତି ଧାନର କିସମ ଉତ୍ପାଦନ କରନ୍ତୁ, ଯାହାକି ପେଟ ପୂରାଇବା ସହ ପୃଷ୍ଟି ସାଧନରେ ସହାୟକ ହୋଇପାରିବ। ଏମିତି କିଛି ଧାନକୁ ନେଇ ଗବେଷଣା ହୋଇଥିବା ବେଳେ ତାହା ଉତ୍ପାଦନ କିପରି ହେବ, ସେ ନେଇ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ, ରାଜ୍ୟ ବାହାରୁ କୃଷି ବୈଜ୍ଞାନିକ, କୃଷକମାନେ ଯୋଗ ଦେଇଥିଲେ।
ଏପର୍ଯ୍ୟନ୍ତ ଆମମାନଙ୍କର ଯେଉଁ ଗୋଟେ ମିସକନସେପସନ୍ ରହିଛି ଯେ ଭାତ ଖାଇଲେ ବା ଚାଉଳ ଖାଇଲେ ଆମକୁ ଡାଇବେଟିସ୍ ହେବ, ଆଉ ଏଇଟା କେବଳ ଗୋଟେ ଶର୍କରା ଜାତୀୟ ଖାଦ୍ୟ, ଆଉ ଏଇଟା ଗୋଟେ ହେଲ୍ଦି ଡାଏଟ୍ ନୁହେଁ, ସେଇ ମିସକନସେପସନ୍ଟାକୁ ଦୂର କରିବାକୁ ଚାହୁଁଛୁ। ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ, ଏଇ ଯେଉଁ ନଲେଜ୍ ଆଣ୍ଡ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ଏମିତି ବି ଧାନର କିସମ ଅଛନ୍ତି ଯେଉଁଥିରେ କି ହାଇ ପ୍ରୋଟିନ୍, ହାଇ ଜିଙ୍କ ଆଉ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋଡ୍ ରହୁଛି।